ଭୁବନେଶ୍ୱରରେ ଜୟ ଓଡ଼ିଶା ଓ କଳିଙ୍ଗ ଅଟୋ ମୋବାଇଲ୍ସ ଗ୍ରୁପର ମିଳିତ ଆନୁକୂଲ୍ଯରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ୟୁନିଟ୍ 1ର ହାଟ ବ୍ୟବସାୟୀ, ଯୁବକ ଓ ମହିଳାମାନେ ରକ୍ତଦାନ କରିଥିଲେ। ଆଗକୁ ପାର୍ବଣ ଋତୁ ଆସୁଛି, ସେହି ସମୟରେ ଏକାଧିକ କ୍ଲବ ଓ ପୂଜା କମିଟି ସହିତ ମିଶି ରକ୍ତଦାନ ଶିବିର ଆୟୋଜିତ କରିବା ନେଇ ଜୟ ଓଡ଼ିଶା ଲକ୍ଷ୍ୟ ରଖିଛି। ରାଜ୍ୟରେ ରକ୍ତର ଅଭାବ ରହିଛି। ଏହି ସମୟରେ ରକ୍ତଦାନ ଶିବିର ନେଇ ସଭିଏଁ ଆଗେଇ ଆସିବା ଦରକାର। ଏବେ ସୁଦ୍ଧା 15ଟି ଅନୁଷ୍ଠାନ ସହିତ ମିଶି ରକ୍ତଦାନ ଶିବିର ଅନୁଷ୍ଠିତ ହେଲାଣି। ବର୍ଷ ଶେଷ ସୁଦ୍ଧା 100 ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରକ୍ତଦାନ ଶିବିର ଆୟୋଜିତ କରି 5000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ଏବେ ଜୟ ଓଡ଼ିଶା ତରଫରୁ ମାସକୁ 500 ଓ ବର୍ଷକୁ 6000 ରକ୍ତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଜୟ ଓଡ଼ିଶା ଓ କଳିଙ୍ଗ ଅଟୋ ମୋବାଇଲ୍ସ ଆନୁକୂଲ୍ଯରେ ଇଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୟ ଓଡ଼ିଶା ଏବଂ କଳିଙ୍ଗ ଅଟୋ ମୋବାଇଲ୍ସ ଆନୁକୂଲ୍ଯରେ ରକ୍ତଦାନ ଶିବିରରେ ୟୁନିଟ୍ 1 ହାଟର ବ୍ୟବସାୟୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସେମାନେ ମଧ୍ୟ ରକ୍ତଦାନ କରିଛନ୍ତି।
ତ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଆସନ୍ତୁ, ଭଲ ମନରେ ରକ୍ତଦାନ କରନ୍ତୁ। ଏଇଟା ଗୋଟେ ବହୁତ ମହତ୍ କାମ। ଆଉ ଯେଉଁମାନେ ଦେଉଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ, କାହିଁକିନା ଗୋଟେ ଲୋକଙ୍କ ମନରେ ସବୁବେଳେ ଥାଏ ଯେ ରକ୍ତଟା ଦେଲେ ଦେହ ଖରାପ ହେଇଯିବ, ରକ୍ତ ଦେହରୁ ସରିଯିବ। କିନ୍ତୁ ଏଇଟା ଦ୍ୱାରା ଆମେ ଆୱେର୍ କରିବାକୁ ଲୋକଙ୍କୁ ଚାହୁଁଛୁ ଯେ ରକ୍ତଟା ଦେଲେ ଶରୀର ସୁସ୍ଥ ରୁହେ। ରକ୍ତଟା କିଛି ମିନିଟ୍ ଭିତରେ ସେତିକି ରକ୍ତ ଆପଣଙ୍କ ବଡ଼ିରେ ଫ୍ରେଶ୍ ବ୍ଲଡ଼ ତିଆରି ହେଇଯିବ। ସେଥିପାଇଁ ସେଇ କଥାଟା ମନରୁ ବାହାର କରିକି ଯେ ରକ୍ତ ମୋ ଦେହରୁ ସରିଯିବ, ମୁଁ ୱିକ୍ ହେଇଯିବି, ସମସ୍ତେ 18 ବର୍ଷ ପରେ ରକ୍ତ ଦେବା ଦରକାର।
ଏଇଟା ଆମର 15ତମ କ୍ୟାମ୍ପ ହେଉଛି ରକ୍ତଦାନ ଇନିସିଏଟିଭ୍ରେ। କଳିଙ୍ଗ ଅଟୋ ମୋବାଇଲ୍ସ ଗ୍ରୁପ୍, ତାଙ୍କ ଯେଉଁ ସିକ୍ତାପା ଏବଂ ଟୁଟୁଲ ଦାସ ଭାଇ ଯିଏ, ସେଇଟା ଆରେଞ୍ଜ କରିଛନ୍ତି। ତ ମୁଁ ଧନ୍ୟବାଦ ଜଣେଇବି ଆଉ ମୁଁ ଆଶା କରିବି ଅନ୍ୟ କର୍ପୋରେଟ୍ ହାଉସେସ୍, ବିଜନେସ୍ ହାଉସେସ୍ ବି ଏମିତି ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ, ତାହେଲେ ଆମେ ରକ୍ତର ଅଭାବଟା ନିଶ୍ଚିତ ଦୂର କରିପାରିବା। ଆମେ ତ ଟାର୍ଗେଟ୍ କରୁଛୁ ଟୋଟାଲ୍ 100ଟା ଅର୍ଗାନାଇଜେସନ୍ସଙ୍କ ସହିତ ଆମେ କ୍ୟାମ୍ପ କରିବୁ। ତାପରେ ପ୍ରତି ଅର୍ଗାନାଇଜେସନ୍ସର 2 ଥର ବର୍ଷକୁ ଥରେ କରିବୁ। ତ ସେଇ ଏମ୍ରେ ଆମେ ଚାଲିଛୁ। ତ ସେଇଟାକୁ ଏମ୍ ନେଇକି ଆମେ ଆଗକୁ ବଢ଼ୁଛୁ।